ଆନ୍ଧ୍ର ତେଲେଙ୍ଗାନା ବର୍ଡରରେ ହାଇଡ୍ରାମା। ରାସ୍ତାରେ ଶୋଇଲେ ଜନସେନା ପାର୍ଟିର ଅଧ୍ୟକ୍ଷ ତଥା ସାଉଥ୍ ସୁପରଷ୍ଟାର୍ ପବନ କଲ୍ୟାଣ। ଦୀର୍ଘ ସମୟର ପ୍ରତିବାଦ ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ପ୍ରମୁଖ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିବାକୁ ଯାଉଥିଲେ ପବନ କଲ୍ୟାଣ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପବନ କଲ୍ୟାଣଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇଥିଲା। ଏନେଇ ପବନ ଉତ୍କ୍ଷିପ୍ତ ହେବା ସହ ଏହାର ପ୍ରତିବାଦରେ ରାସ୍ତାରେ ଶୋଇଥିଲେ। ବର୍ଷାରେ ଦୀର୍ଘ ସମୟର ପ୍ରତିବାଦ ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଦୁର୍ନୀତି ମାମଲାରେ ଗତକାଲି ନାଇଡୁଙ୍କୁ ଗିରଫ କରିଥିଲା ସିଆଇଡି। ଆଜି ବିଜୟୱାଡ଼ା ସ୍ଥିତ ସରକାରୀ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆନ୍ଧ୍ର ତେଲେଙ୍ଗାନା ବର୍ଡରରେ ହାଇଡ୍ରାମା। ରାସ୍ତାରେ ଶୋଇଲେ ଜନସେନା ପାର୍ଟିର ଅଧ୍ୟକ୍ଷ ତଥା ସାଉଥ୍ ସୁପରଷ୍ଟାର୍ ପବନ କଲ୍ୟାଣ। ଦୀର୍ଘ ସମୟର ପ୍ରତିବାଦ ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ପ୍ରମୁଖ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିବାକୁ ଯାଉଥିଲେ ପବନ କଲ୍ୟାଣ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପବନ କଲ୍ୟାଣଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇଥିଲା। ଏନେଇ ପବନ ଉତ୍କ୍ଷିପ୍ତ ହେବା ସହ ଏହାର ପ୍ରତିବାଦରେ ରାସ୍ତାରେ ଶୋଇଥିଲେ। ବର୍ଷାରେ ଦୀର୍ଘ ସମୟର ପ୍ରତିବାଦ ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଦୁର୍ନୀତି ମାମଲାରେ ଗତକାଲି ନାଇଡୁଙ୍କୁ ଗିରଫ କରିଥିଲା ସିଆଇଡି। ଆଜି ବିଜୟୱାଡ଼ା ସ୍ଥିତ ସରକାରୀ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।